ଦେଖିପାରୁଥିବେ, ଏବେ ଆମେ ବାହାରି ଯାଇଛୁ ମିନି କେଦାରନାଥ। ତିନି ଜଣ ଏଇଠି, ଆଉ ଭିଡ଼ ପୁରା ଅଲଗା ପ୍ରକାର, ଗାଡ଼ି ବି ଠିକ୍ସେ ଯାଇ ହେବନି। ଏପଟେ ତିନି ଜଣ, ସେପଟେ ଦୁଇ ଜଣ। ଆମେ ଏବେ ଠିକ୍ ସାମ୍ନାରେ ଅଛୁ। ହଁ, ଆଉ ଏବେ ଠିକ୍ ସାମ୍ନାରେ ଅଛୁ, ଦେଖିପାରୁଥିବେ, ଏଇ ଗଛ ଛାଇରେ ଅଛୁ ଆଉ ଯାଉଛୁ। ଆଉ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ, ଗାଡ଼ି ଠିକ୍ସେ ଯାଇ ହେଉନି। ଆଉ କିଛି ଦୂର ଗଲା ପରେ ମିନି କେଦାରନାଥ, ତାପରେ ଆମେ ଦର୍ଶନ କରି ବାହାରିଯିବୁ ଘରକୁ। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 2ଟା, 2:30 ଖଣ୍ଡେ ହେଇଗଲାଣି। ଆଉ ଏବେ ବି ଲୋକ ଦେଖିପାରୁଥିବେ ମନ୍ଦିରରୁ ଫେରୁଛନ୍ତି, ବହୁତ ଭିଡ଼। ଆଉ ଗାଡ଼ି ଭିଡ଼ ଦେଖିପାରୁଥିବେ କିଛି ଏଇଭଳିଆ। ସେଥିପାଇଁ ଆମ ମାନେ କ'ଣ ଡିସିସନ୍ ନେଲେ କି ଘରକୁ ପଳେଇବୁ ବୋଲି। ଆଉ ମିନି କେଦାରନାଥ ଯିବୁନି, ପାଖାପାଖି ଟାଇମ୍ ହେଇଗଲାଣି 2ଟା, 2:30 ଯେଉଁଟା କହିଲି। ଏବେ ଆମେ ଅଲଗା ଜାଗାକୁ କେଉଁଠି ବୁଲିବାକୁ ଯିବୁ। ଆଉ ଏଇଟା ଆରେନ୍ କୁଆଡ଼େ ଗଲା? ଆଉ ସେମାନେ ବୁଲିକି ଫେରୁଛନ୍ତି, ଦେଖିପାରୁଥିବେ ଠିକ୍ ସାମ୍ନାରେ, ମାନେ ବାଟରୁ ଆମେ ଫେରିକି ଯାଉଛୁ ଘରକୁ। ଆଉ ଲୋକ ଭିଡ଼ ଏବେ ବି, ଗାଡ଼ି ଫେରେଇକି ବି ଯାଇପାରିବୁନୁ, ଯେମିତି ଆଇଲୁ ସେଇଭଳିଆ ହିଁ ଭିଡ଼। ଆଉ ଏଇ ଭିଡ଼ ପାଇଁ ଫାଷ୍ଟ ଆମେ ଗଲୁ ବଟ ମନ୍ଦିର, ତାପରେ ଆସିଲୁ ଏଠି କେଦାରନାଥ, ମିନି କେଦାରନାଥ। ଯେଉଁ ଭଳିଆ ଗାଡ଼ି ଭିଡ଼ ଏବେ ବି ଅଛି, ସକାଳୁ ଥିଲା, ଏବେ ବି ଅଛି। ସେଥିପାଇଁ ଆମେ ଘରକୁ ଯାଉଛୁ ଏବେ। ଆଉ କ'ଣ ଅଲଗା ଜାଗା ବୁଲିବାକୁ ଯିବୁ। ଆଉ ଲୋକ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ।
ଜାଗା ଯିବାକୁ ଅଛି।
ହଁ, ଚାଲ ଗୁଣ୍ଡ୍ରି ସିଂ ପଳେଇବା। ଏବେ ନା ଆମେ ଗୋଟେ ଜାଗାରେ ରହିଯାଇଛୁ। ଆଉ ଆମ କ'ଣ କେଦାରନାଥ ଯିବା ପ୍ଲାନ୍ କ୍ୟାନସଲ୍ ହେଲା, କାହିଁକିନା ଲୋକ ବହୁତ ଭିଡ଼ ଥିଲା ଆଉ ଗାଡ଼ି ପ୍ରବଳ ଭିଡ଼ ଥିଲା, ବାଟ ହିଁ ଅଧିକ କିଛି ନଥିଲା, କହିବାକୁ ଗଲେ କିଛି ନଥିଲା ତ। ସେଥିପାଇଁ ଏବେ ଆମେ ଯିବୁ ଗୁଣ୍ଡ୍ରି ସିଂ, ଯେଉଁଟାକି ଆପଣମାନେ ଦେଖିନଥିବେ, ମୁଁ ଯାଇ ଦେଖେଇଦେବି। ଏବେ ଆମେ ଅଧା ବାଟରେ ଅଛୁ, ଆମକୁ ଟିକେ ବହୁତ ଜୋରେ ଶୋଷ ଲାଗିଲା, ଆଉ ସେ ଯାଇଛି ଥଣ୍ଡା ଆଣିବା ପାଇଁ। ଏଇଟା ଜେଡ଼ି ଯାଇଛି ଥଣ୍ଡା ଆଣିବା ପାଇଁ, ସେ ଆଣିସାରିଲା ପରେ ଆମେ ଗୋଟେ ଜାଗାରେ ଖାଇବୁ। ଆଉ ସମସ୍ତଙ୍କୁ ଦେଖ, ଗାଡ଼ିକୁ ଟିକେ ରେଷ୍ଟ ଦିଆଯାଇଛି। ଏଇଟା R15, ଏଇଟା ଏକ୍ସେଲ୍ ସ୍କୁଟି, ଗୋଟେ ସ୍କୁଟି, ଏଇଟା ଅଜୟର ବାଇକ୍। କ'ଣ ଏଇଟା କିରେ?
Pulsar N 250।
ଦୁଇଟା ସ୍ପ୍ରାଇଟ୍ ଦେଖିପାରୁଥିବେ, ଆଉ ଦୁଇଟା ଟପ୍ ବିସ୍କୁଟ, 10ଟା ଗ୍ଲାସ୍। କେମିତି ଲାଗୁଛି କହୁନ ଖରା ବୋଲି ବୋଲି?
କୁହନି କୁହନି।
ପୁରା ୟମି। କଣ ରେ କିସକି?
ନକୁ ମାନୁଛି ନା?
ହିରୋ ବେ।
ସତ।
ଆ କହୁଛି ଭାଇ, କ'ଣ ସଲମାନ ଖାନ କିଏ?
ଆରେ ୟାଙ୍କ ଇଞ୍ଜିନ କଣ?
ଏଇ ଗୋଟେ ସ୍ପ୍ରାଇଟ୍ ଦେଖ, କ'ଣ ମୁହଁରେ ଲଗାଉଛୁ ଏଇ? ହାଁ।
ସ୍ୱର୍ଗ। ଓ ମାଇ ଗଡ୍।
ଏବେ ନା ଆମେ ଗୋଟେ ଜାଗାରେ ରହିଯାଇଛୁ। ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବର ଗଛଟେ। ଆଉ ସମସ୍ତେ ଏଇଠି ବସିକି ଏଗୁରା ସବୁ ଖାଇ ପିଇକି ଯିବୁ। ଆଉ ପ୍ୟାକ୍ ବନାଅ। ଆରେ ବନଉନ ଏଇ, ତାପରେ ଭାଙ୍ଗିଯିବ।
ଭିଡ଼ିଓ ବନେଇବାର ମନେ ନାହିଁ, ମୋ ମୋବାଇଲଟାକୁ ଧରି ବୁଲୁଛି।
ଆଉ ଦେଖ, ଆମର ସବୁ ସମସ୍ତଙ୍କର ଧୂଆଁ ବାହାରିଲାଣି। ହାଏ ଅଜୟ, ହାଏ ଅଜୟ, ଭିଡ଼ିଓ କରିଛି ତ। ଏ ଦେଖ ଅଜୟ, ବସିକି ପିଅ। ହଁ, ବଡ଼ଟା।
ସବୁ ଭାବୁଥିବେ ଦେଖିକି।
କୁରକୁରି ଦେଖ, କୁରକୁରି ତିନିଟା, ଏଇଟା ତିନିଟା, ଛଅଟା, ଟପ୍ ବିସ୍କୁଟ ଦୁଇଟା। ସବୁ ଗୋଟେ ଜାଗାରେ ଏବେ ରଖା ହଉଛି, ସମସ୍ତେ ଖାଇବୁ। ଯଦି ଜାଗା ନଥିବ ରଖିବାକୁ, ସେ ବିସ୍କୁଟ ଜରି ସହିତ ରଖିଦେ।
ଖାଲି ରୋଡ।
ଆରେ ଉଡ଼ି ଆଡ଼ି ଯିବ ନହେଲେ, ଉଡ଼ି ଆଡ଼ି ଯିବ କୁରକୁରି ଗୁରା ନହେଲେ। ହ୍ୟାଲୋ ଗାଇସ୍, ଦେଖ ଦେଖ କେମିତି ରାକ୍ଷସ ଭଳିଆ ଖାଉଛି ନବୀନା। କହିବ ନବୀନା କୋଉ କାଳିଆଟା ଦେଖାଯାଉନି ଶଳା କ୍ୟାମେରାରେ। ଆରେ ଆସ୍ତେ ଖା, ମେଡିସିନ ଖାଇଲା ଭଳିଆ କ'ଣ ଜଲ୍ଦି ଖାଉଛୁ?
ବୁଡ଼େଇକି ଖାଇଲା ପିତା ଲାଗୁଛି।
ଦେଖ ଛତିଆ କାକରା ଅଧା ଆମେ ଖାଇଥିଲୁ ଯୋଉଠି ବଳି ଦେଲା, କେହି ଖାଇ ପାରୁନଥିଲେ। ତୋର ବଳି ଦେଲା ବା ପ୍ରଫୁଲ୍ଲ?
ହଁ।
ଆର ବି ବଳି ଦେଲା। ଆଉ କିଏ ବଳିଥିଲା? ଆର ବଳିଥିଲା।
ଭେଣ୍ଡିଆ ଭେଣ୍ଡିଆ ଟୋକା ଖାଇପାରିଲେନି, ମୋ ଭଳିଆ ପତଳା ଲୋକ।
ମୁଁ ବା ଚାରିଟା ଏକା ଖାଇଛି।
ଚାରିଟା।
ଚାରିଟା ଏକା ଖାଇଲି, ତା ସହିତ ବରା ତିନିଟା ଖଣ୍ଡେ ଖାଇଲି। ଏବେ ତ ଆମର ଥଣ୍ଡା ପିଆ ବି ସରିଲା, ଖତମ ହେଲା। ଆଉ ଏବେ ପାଖାପାଖି ଟାଇମ୍ 3ଟା ଖଣ୍ଡେ ହେଇଗଲାଣି। ଆଉ କହିବାକୁ ଗଲେ ଆମ ପେଟ ଠିକ୍ଠାକ୍ ପୁରି ଯାଇଛି। ବାସ୍ ଆମେ ସିଧା ବାହାରି ଯିବୁ ଯେଉଁଠିକି ଆମେ ଯାଉଛୁ, ଯେଉଁଠିକି ରଜରେ 3 ଦିନ ଆଦିବାସୀ ଡ୍ୟାନ୍ସ ହୁଏ, ସେଟା ହେଲା ଗୁଣ୍ଡ୍ରି ସିଂ। ଆଉ ଏବେ ଦେଖ ସବୁ ବାହାରି ଯାଇଛୁ, ଗାଡ଼ିରେ ଗଲେଣି ନବୀନ ଆଉ ଅଜୟ, ଏଇଥିରେ ଆମେ ଯିବୁ। ଆଉ ଆସେ ଆସେ, ଏଇ ବରଗଛ ମୂଳରେ ଆମେ ଥଣ୍ଡା ପିଉଥିଲୁ।
କମେଣ୍ଟରେ କହିବ।
ଆସେ ରେ, କମେଣ୍ଟରେ କହିବାଟା କୋଉ ଜାଗା ନା କିଏ ଜାଣିନଥିବେ। ଚାଲ ଚାଲ।
ଭାଇ, ଆମେ ତ ବାଟ ବଣା ହେଇକି ଗୋଟେ ଜଙ୍ଗଲ ବାଟ ଦେଇକି ପଳେଇ ଆଇଲୁ। ସତତା କହି ପୁରା ମସ୍ତ ଭିଉଟା ଆମେ ପାଇଛୁ। ଏଇ ଜାଗାରେ ଦେଖିପାରୁଥିବେ ପାର୍କଟା ଗୋଟେ ଛୋଟଟା, ଆଉ ସେଇ ଜାଗାରେ ଦେଖିପାରୁଥିବେ, ସେଇ ଜାଗାରେ ଯୋଉ ଚଢ଼ିକି ସବୁ ଜାଗା ପ୍ରାୟତଃ ଦେଖିପାରିବ। ଏବେ ଦେଖ, ଆମେ ସେ ଉପରକୁ ଯାଉଛୁ, ସେଇ ଟାୱାର ଉପରକୁ ସମସ୍ତେ। ମୋ କଣ ଶାହରୁଖ ଖାନ?
ଏଇ ଦେଖ, ଏ ତାକୁ ଦେଖ, ଏ ତାକୁ ଦେଖ, ତାକୁ ଦେଖ, ଏଇ ତାକୁ ଦେଖ, ଇଏ କଣ ହଉଛି?
ଶାହରୁଖ ଖାନ, ଶାହରୁଖ ଖାନ ଆସେ ମ। ଓହୋ, ଦେଖ ଆମେ ଯାଉଛୁ। ଏ ନବୀନାକୁ ଦେଖ, ସେ ଖାଲି ଦେଖ। ହଉ ଦେଖ, ଖରାରେ ଝୋଳ ବାହାରି ଯାଉଛି।
ବୁଲିବାକୁ ଆଇଥିବ ମୁହଁ
ଚାଲ ଦେଖିଆ, ଚାଲ ଦେଖିଆ, ଉଠିଲ ଦେଖିଆ ଉପରେ କିଏ ଫାଷ୍ଟ। ମୁଁ କଣ ଦୌଡ଼ି ପାରୁନି। ସବୁ ଦେଖ, ସବୁ ଦେଖ, ଉପରକୁ ସେମାନେ ଯାଉଛନ୍ତି।
ଝୋଳ ବାହାରିଗଲାଣି।
ପୁରା କଣ ହେଇଗଲାଣି ଧଇଁ ସଇଁରେ। ଆଉ ଦେଖିପାରୁଥିବେ ଭିଉ କିଛି ଏଇଭଳିଆ ହେଲା। କଳ କଳା କଳ କଳାରେ ଏଇ ଜାଗାଟା ଅଛି। ସେପଟେ ପାର୍କ ହଉଛି, ସେ ଜାଗାରେ ପାର୍କ ହଉଛି। ଦେଖିପାରୁଥିବେ ଭିଉ କିଛି ଏଇଭଳିଆ, ପୁରା ମସ୍ତ ଲାଗୁଛି। ଆଉ ଉପରକୁ ଯିବ କି?
ଖରା ହଉଥିବ ଟାଙ୍ଗ।
ହଁ, ଉପରେ ତ ଖରା ହଉଛି। ଆଉ ଭିଉ ଦେଖ ଭାଇ, ପୁରା ମସ୍ତ ଭିଉ, ଡମଣି ଟାଇପ୍ର ହେଭି ଲାଗୁଛି ଭିଉଟା ଭାଇ।
ଏଇ ଡମଣି, ଡମଣି ଭଳିଆ।
ଉପରୁ ମାନେ ଉପରୁ ତଳକୁ ଦେଖୁଛି, ପୁରା ପୁରା ମସ୍ତ ଲାଗୁଛି। ଆଉ ସେମାନେ ତ ଯାଇଛନ୍ତି ଉପରକୁ, ଆଉ ଟିକେ ମୁଁ ଯିବିନି କାହିଁକିନା ଉପରେ ଖରା ହଉଛି।
ମତେ ଦେଖୁନୁ।
କେମିତି ଲାଗିଲା ଚଢ଼ିକି?
ଭଲ ଲାଗିଲା।
ଆଉ ଦେଖିପାରୁଥିବେ ଏବେ ତ ଆମେ ସବୁ ବାହାରି ଯାଇଛୁ ସିଧା ଗୁଣ୍ଡିରି ସିଂ। ଆଉ ଆମର ତ ବାଟରେ ଯୋଉ ଜାଗା ପଡ଼ୁଥିଲା, ଭଲ ଜାଗା ଆମକୁ ଲାଗୁଥିଲା, ସେ ଜାଗାରେ ଆମେ ପଶି ଯାଉଥିଲୁ। ଆଉ ଯୋଉଟା ଏଇଟା ହେଲା କ'ଣ ଜାଗାଟା ନା ଏଟା କଳକଳା।
କଳ କଳା।
ଭାଇ, ସତ ଏଇଠି ଗୋଟେ ଟାୱାର ହେଇଛି, ମାନେ ହାତୀ ଫାତି ବୋଧେ ଦେଖିବାକୁ ବଡ଼ ଟାୱାରଟା, ପୁରା ମସ୍ତ ଭିଉ ଆସିଛି ଟାୱାର ଉପରେ ଚଢ଼ିକି। ଆଉ ଏବେ ଦେଖିପାରୁଥିବେ ଝାଳ ଯୋଉ ଭଳିଆ ବାହାରିଲାଣି, ପୁରା ଅଲଗା ପ୍ରକାର, ମୁହଁ ବି ଶୁଖିଗଲାଣି। ଆଉ ଏବେ ସିଧା ଦେଖାହବ ଗୁଣ୍ଡିରି ସିଂରେ। ସବୁ ଦେଖ, ଆଉ କୋଉଠି ରୁହା ରୁହି ନାହିଁ, ପ୍ଲାନ୍ ନାହିଁ, ଆଉ ସେ ଏକାଥରେ ଗୁଣ୍ଡିରି ସିଂ। ଚାଲ ଚାଲ। ପହଞ୍ଚିଗଲେ ଆମେ ସେ ଗୁଣ୍ଡିରି ସିଂ, ଦେଖିପାରୁଥିବେ। ଆଉ ଗାଡ଼ି ଷ୍ଟାଣ୍ଡ ଏପଟେ। ଆମେ ଆର ବର୍ଷ ଓଲଟା ପଟେ ଆସିଥିଲେ। ଆଉ ଦେଖିପାରୁଥିବେ ପହଞ୍ଚିଗଲେ। ଆଉ ଭିତର ଆଡ଼େ ଯାଇକି ଟିକେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ, ଚାରିଆଡ଼େ ଗାଡ଼ି ରଖାହେଇଛି। ଏଇପଟେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଆମର ପହଞ୍ଚିଗଲେ ସେପଟେ ଦେଖିପାରୁଥିବେ। ଏତେ ପଛରେ କ'ଣ ଆଉଛ ବି? ପ୍ରଫୁଲ୍ଲ ହେରିକା ଆଗରେ ଆଇଥିଲେ ବା। ଏବେ ଆମେ ଗାଡ଼ିକୁ ଷ୍ଟାଣ୍ଡ ରଖି ଭିତରକୁ ପଳେଇ ଆସିଲୁ, ଯୋଉଟାକି ଦେଖିପାରୁଥିବେ ସମସ୍ତେ ଆଇଲେଣି। ଆଉ ଜେଡି ଆରିକା କୁଆଡ଼େ ଆସ? ଏଇ ଜେଡି ଆରିକା ସବୁ ଆସୁଛନ୍ତି, ଆମେ ଭିତରକୁ ଏବେ ଯିବୁ। ଆଉ ଦେଖିପାରୁଥିବେ କୋଉଭଳିଆ ଧୂଳି ଉଡୁଛି। ଧୂଳି ତ ଉଡୁଛି, ମତେ ବି ଯିବାକୁ ଇଚ୍ଛା ବାସ୍ ଭିଡ଼ିଓ ପାଇଁ ଯାଉଛି। ଆସେ। ଆଉ ଦେଖିପାରୁଥିବେ କୋଉଭଳିଆ ଧୂଳି ଉଡୁଛି। ଆଉ ଏଇଠି ପୁରା ବାଜା ଖତରନାକ ବାଜୁଛି, ଆଉ ନାଚ ବି ପୁରା ହେଭି ରକମ ହଉଛି। ସେଥିପାଇଁ ଦିନ ସାରା ଏଇଠି ନାଚ ହୁଏ। ବାସ୍ ଆମେ ଆଇଲୁ 4ଟା ବେଳେ, ଆଉ ଧୂଳି ପୁରା ଅଲଗା ପ୍ରକାର ଉଡୁଛି। ଚାଲନ୍ତୁ ଆପଣମାନଙ୍କୁ ଭିତରେ ଯାଇକି ଦେଖଉଛି। ଆଉ ଲୋକ ଭିଡ଼ ଦେଖିପାରୁଥିବେ। ଆସେ। ଆଉ ଦେଖ ଆମର ସବୁ ପିଲା ପଳେଇ ଆସିଲେ। ଆଉ ବାଜା ସେଇପଟେ ବାଜୁଛି, ଆଉ ଏପଟେ ଦେଖ ନାଚ ହଉଛି, ପୁରା ଧୂଳି ଉଡୁଛି। ପୁରା ବହୁତ ବଡ଼ ଜାଗାରେ ନାଚଟା ହଉଛି। ମିନିମମ୍ ତ 200-300 ଜଣ ବୋଧେ ନାଚୁଛନ୍ତି। 200-300 ଜଣ ନାଚୁଛନ୍ତି। 200-300 ହେଇଯିବେନି? 200-300
200 300 ଜବର ଇଆଡେ କେତେ।
ଅଧିକ ହେଇଯିବେ। ଆହୁରି ଅଛନ୍ତି ଲୋକ ବୋଧେ, ମୁଁ ବାସ୍ ଜାଣିନି। ଆଉ ଦେଖିପାରୁଥିବେ ଚାରିଆଡ଼େ କେବଳ ଧୂଳି, ଆଉ ଲୋକମାନେ ଚାରିଆଡ଼େ ଅଛନ୍ତି, କେବଳ ନାଚିବା ପାଇଁ ଆସୁଛନ୍ତି। ଆଉ ଆମେ ଏଇଠି ଦୁଇଟା ଜାଗା ବୁଲିକି ପହଞ୍ଚିଛୁ। ଆଉ ଏଇ ଜାଗାଟା ବୁଲି ସାରିଲା ପରେ ଆମେ ଘରକୁ ଯିବୁ। ବାସ୍ ଭଲ ଭାବରେ ଏଇ ଜାଗାଟାକୁ ଏକ୍ସପ୍ଲୋର କରିସାରୁ ଆମେ। ଦେଖ ସେଇଭଳିଆ ଭିଡ଼, ଜାଗା ଠିକ୍ ସେ ବୁଲି ହବନି କାହିଁକିନା ବହୁତ ଜୋରେ ଧୂଳି ଉଡୁଛି। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ଆସୁଛି। ଆଉ ଏବେ ବି ଲୋକ ଆସୁଛନ୍ତି, ଯୋଉଟାକି ଦେଖିପାରୁଥିବେ ସେ ଲୋକ ଆସୁଛନ୍ତି ଆଉ କିଛି ଯାଉ ବି ଛନ୍ତି। ଆଉ ଏବେ ଆମର ବୁଲାବୁଲି ସରିଲାଣି, ଦେଖିପାରୁଥିବେ ସମସ୍ତେ ଆମର ଆସିସାରିଲୁଣୁ। ଆଉ ଘରକୁ ଏବେ ବାହାରିଯିବୁ କାହିଁକିନା ଆମ ଘର ବହୁତ ଦୂର। ଯାଉ ଯାଉ ବର୍ଷା ହେଇଯିବ, ଆଉ ବର୍ଷାରେ ଆମେ ଓଦା ହେଇ ଘରକୁ ଯିବାର ପ୍ଲାନ୍ ଅଛି। ଆମ ଭଏସ୍ ବି ଠିକ୍ସେ ଶୁଭୁନଥିବ। ଆଉ ଏଇ ଜାଗାରେ ନାଚ ହଉଛି, ଯୋଉ ଜାଗାରେ କେବଳ ଧୂଳି ଉଡୁଛି, କେବଳ ଧୂଳି ଉଡୁଛି, ଦେଖିପାରୁଥିବେ। ପୁରା ହେଭି ରକମ ବର୍ଷା ହଉଛି, ପୁରା ଅଗଲା ପ୍ରକାର।
ଅଲଗା ଲେଭେଲ, ଅଲଗା ମାନେ ପୁରା ହେଭି ଅଲଗା।
ଆଜି ଦିନଟା କେମିତି ଗଲା?
ଭଲ ଖାଲି ଖରା ହଉଥିଲା ଅଧିକା।
ଆଜି ଦିନଟା ବହୁତ ଭଲ କଟିଲା, ଖାଲି ଖରା ହଉଥିଲା ଅଧିକା। ଆଉ ଆମେ ଯାଇଥିଲୁ ମିନି କେଦାରନାଥ, ଆଉ ଏତେ ସେଠି ଲୋକ ଭିଡ଼ ହେଲା, ସେଥିପାଇଁ ଆମେ ସେଠୁ ଫେରିକି ପଳେଇ ଆଇଲୁ। ଆଉ କୋଉଦିନ ଗୋଟେ ଭଲ ସଂକ୍ରାନ୍ତି ଦେଖି ଆମେ ଯିବୁ ସେ ଜାଗାକୁ, ବାକି ଗୋଟେ ଭଲ ଦିନ ଦେଖି ଯିବୁ। ଆଉ ଆଜି ବହୁତ ହି ଭିଡ଼ ଥିଲା, ଦିନ ସାରା ଭିଡ଼। ଆଉ ଏବେ ଆମେ ବାହାରି ଯିବୁ ଘରକୁ। ଲୋକ ଏବେ ବି ଆସୁଛନ୍ତି, ଦେଖ ଗୁଣ୍ଡ୍ରି ସିଂରେ ଦେଖ। ଆରେ ଜେଡି, ବର୍ଷା ହେଲା, ସବୁ ଜେଜେଆଡ଼େ ଦୌଡ଼ିଲେ। ଦେଖ ବର୍ଷା କୋଉ ରେଟ୍ରେ, ପବନ କୋଉ ରେଟ୍ରେ ହଉଛି, ସବୁ ଦୌଡ଼ିଲେ। ଦେଖ, ଦେଖନ୍ତୁ ଦେଖନ୍ତୁ, ଆଉ ଭିଜିଲେ ଯୋଉ ମଜା ଦେଖ। ଓରେ ଉଡ଼ିବ ଉଡ଼ିବ, ଇଏ ଉଡ଼ିବ ଯୋଉ ରେଟ୍ରେ ହଉଛି। ଲୋକ ଦେଖ ଭିଡ଼ ପୁରା। ଫୋନ ଓଦା ହେଇଯିବ, ଦୌଡ଼, ଫୋନ ଓଦା ହେଇଯିବ, ଦୌଡ଼, ଫୋନ ଓଦା ହେଇଯିବ। ଆରେ ଡିକିରେ ଫୋନ ପୁରେଇ ଦେ ଡିକିରେ। ଏବେ ଦେଖିପାରୁଥିବେ ମୁଁ ଆମ ଗାଁରେ ପହଞ୍ଚିଗଲି। ଆଉ ଜେଡ଼ି, ମୁଁ ଆଉ କେକେ, ନବୀନା ଚାରି ଜଣ ଆସିଲେ। ଆଉ ଅଜୟ ପଛରେ ଆଉଛି। ଆଉ ସମସ୍ତେ ଯୋଉ ଆସୁଥିଲେ ସେ ବହୁତ ପଛରେ ଆଉଛନ୍ତି। ଆଉ ଏଟା ଛତିଆ କାକରା ଆଣିଥିଲୁ କିଛି, ସେମାନେ ତ ଆସୁଛନ୍ତି। ତାପରେ ଆଜି ଦେଖିବା ରାତିରେ କ'ଣ ହବ ମୁଁ ଜାଣିନି। ବା ଶୀତ ପୁରା ବର୍ଷାରେ ଭିଜି ଭିଜି ଏମିତି ଆଇଲୁ, ପୁରା ବର୍ଷା ସାରା ପାଖାପାଖି ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଆମେ ଭିଜି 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 କେବଳ ଭିଜି ଭିଜି ଆଇଲୁ ଘରକୁ ସିଧା। ପୁରା ଗୁଣ୍ଡୁରି ସିଂରେ ଭିଜି ଆଇଲୁ। ସତ ପୁରା ମଜା ଆସିଗଲା ବର୍ଷାରେ ଭିଜି ଭିଜି। ଆଜି ରାତିରେ ପୁରା ରଜ ହବ, ପୁରା ଆରାମରେ ଶୋଇବି, ରଜ ହବ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.